ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ନବରାତ୍ରର ପଞ୍ଚମ ଦିବସ। ଆଜି ହେଉଛନ୍ତି ମାତା ସ୍କନ୍ଦମାତାଙ୍କ ରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ତାଙ୍କ ନାଁ ସ୍କନ୍ଦମାତା ହୋଇଛି। ଆଉ ଚାଲନ୍ତୁ ମନ୍ଦିର ଯିବା ଆଉ ଦର୍ଶନ କରିବା ସ୍କନ୍ଦମାତାଙ୍କୁ। ଦେଖୁଛନ୍ତି?
ୱାଓ, କଣ ଲାଗୁଛି ମ ଆମ ନୟାପଲ୍ଲୀ।
ମତେ ଦବ ଏଇଟା, ତମେ କିଛି କୁହନି, ମତେ ଦବ ଭିଡ଼ିଓଟା ହେଲା।
ଇସ୍, କି କଥା ଏଗୁଡ଼ାକ! ନୟାପଲ୍ଲୀ ଆମେ ଆସିଛୁ, ଆସନ୍ତୁ ଦେଖନ୍ତୁ ଲାଇଟ୍ କେମିତି ସଜା ହେଇଛି ଦେଖନ୍ତୁ, ରାସ୍ତାରେ ବି ଦେଖନ୍ତୁ, ପୁରା ରଙ୍ଗୀନ, ପୁରା ଲିଚୁ ଲାଇଟ୍ରେ ପୁରା ଭରପୁର। ଦୋକାନ ବି ଚାଲିଛି ଏଠି, ଦୋକାନ ପଡ଼ିଯାଇଛି ସବୁ। ପୁରା ଯାତ୍ରା ଏଥରକ ଜମିବ ଆଉ ଗଲା। ୱାଓ, କି କଣ ଦେଖାଯାଉଛି, ପୁରା ଜଳୁଛି। ଆଉ ସିଦ୍ଧାର୍ଥ ହୋଟେଲ ଜଳୁଛି।
ଆରେ, କଣ ଏଇଟା କ୍ଲିୟର କରୁନାହାନ୍ତି? ରାତି ଦିନ ଲାଗିକି କଲେ କଣ ଲାଗୁଛି?
ଟେଣ୍ଟ ଆମର ଚାଲିଛି ଏପର୍ଯ୍ୟନ୍ତ, ସବୁ ସଜାସଜି ଚାଲିଛି। ସବୁ ସଜାସଜି ଚାଲିଛି, ସବୁ ଫଟୋ ଉଠା ଉଠି ଚାଲିଛି। ରହିଯା, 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 ଦେଖିକି ଦେଖିକି ଟିକେ ଗାଡ଼ି ଷ୍ଟାଣ୍ଡ ରଖିଦିଅ। ଉପରଟା ଖାଲି ଟେଣ୍ଟ ହେଇଯାଇଛି, ଏଟା ହେଇନି। ଦୋକାନ ପଡ଼ିଯାଇଛି, ଚାଲିଛି ଟେଣ୍ଟ, ଲାଇଟ୍ଟା ଲାଗିଛି ଏପଟେ।
4 ଦିନ ରହିଲା, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। କାମ ସରିନି, ପ୍ରାୟ ପାଖାପାଖି ସରିବା ହେଇଗଲାଣି। ଆମେ ପୁଣି ଥରେ ଆଜି କାଳୁର ମୋର ପୁଣି ଆସିଲୁ ଦେଖିବା ପାଇଁ କ'ଣ କେତେ ବାଟ କାମ ଯାଇଛି ବୋଲି। ଦେଖନ୍ତୁ, ଚାରିଆଡ଼େ ପ୍ରାୟ ଲାଇଟ୍ ଲାଗିଯାଇଛି, ଗେଟ୍ ଫେଟ୍ ଗୁଡ଼ା ସବୁ ହେଇସାରିଛି। ଦେଖନ୍ତୁ ଗେଟ୍, ଏତେ ଲାଇଟ୍ ଯେ କିଛି ଦେଖାଯାଉନି କ୍ଲିୟର। ରାସ୍ତା ସାରା ଲାଇଟ୍ ଲାଗିଯାଇଛି। ଏବେ ଚାଲିଛି କାମ ପୁରା ଯୁଦ୍ଧକାଳୀନ ଭିତ୍ତିରେ। କାଳୁ ଯାଉଛି ଆଗେ ଆଗେ, ଆମେ ତା ପଛେ ପଛେ। ମୁଁ ଏବେ ଠାକୁରଙ୍କ ଦର୍ଶନ କରିବା।
ଏଟା ଗୋଟେ ଥର ଭିଡ଼ିଓ ହେଇଥିଲା ବା, ହେଇଥିଲା।
ଆଜି ଟିକେ ବେଶୀ ସଜାସଜି ହେଇସାରିଛି। ଏଗୁଡ଼ା ସବୁ ଲାଗିବ ନା ଏମିତି ଓହଳିକି ରହିବ?
ସେମିତି ରହିବ, ଲାଇଟ୍ ଲାଗିବ।
ଘଣ୍ଟା ଘଣ୍ଟାରେ ପୁରା ହେଇଛି। ହେ, ଅଣ୍ଡା ଭିତରୁ ବାହାରୁଛି। କାଳେ ଗୋଟେ ଜିନିଷ ଦେଖ, ଅଣ୍ଡା ଭିତରୁ ବାହାରୁଛି ମଣିଷ, ଅଣ୍ଡାରୁ ଫୁଟିକି ବାହାରିଛି ମଣିଷ।
ଅଣ୍ଡାରୁ ଫୁଟିକି ବାହାରିଛି ମଣିଷ। ଅଣ୍ଡାରୁ କେମିତି ଫୁଟିକି ବାହାରିଛି ଦେଖନ୍ତୁ ମଣିଷ।
ଏ ଗୋଟେ ସବୁ ନୂଆ ସିଷ୍ଟମ ହେଇଛି, ସବୁ ପେଣ୍ଟିଂ ସବୁ ଲାଗିଛି ନା।
ଏସବୁ ସଜାସଜି ଚାଲିଛି।
ଭିତରୁ ପୁରା ଏଇଭଳି ଭାବରେ ସଜା ହେଇଛି। ଦେଖନ୍ତୁ କେମିତିଆ ସବୁ ଘର ହେଇଛି। ଘର ଭିତରେ ଘର ଗୁଡ଼ା ସବୁ ଓଲଟା ଓଲଟା ହେଇଛି ଘର ଗୁଡ଼ା। ଏ ନୂଆ ଗୋଟେ କନସେପ୍ଟ ହେଇଛି, ନୂଆ କନସେପ୍ଟ। ଘର ସବୁ ତିଆରି ହେଇକି ଲଟକା ହେଇଛି ଘର ଗୁଡ଼ା ସବୁ। ଘର ଭିତରେ ଲାଇଟ୍ ଅଛି। ଏଥର କନସେପ୍ଟଟା ଗୋଟେ ଅଲଗା ପ୍ରକାର ହେଇଛି, କିନ୍ତୁ କାହିଁ ମୋତେ କିଛି ଖାସ୍ ଲାଗୁନି। ଡ୍ରେସ୍ ଦେଖୁନ, କେତେ ଡ୍ରେସ୍ ସଜା ହେଇଛି। ଡ୍ରେସ୍ କେତେ ଉପରକୁ ଏସବୁ ଡ୍ରେସ୍ ସଜା ହେଇଛି, ସୋରୁମ୍ ଭଳିଆ ଡ୍ରେସ୍। ଦୁର୍ଗା ମଣ୍ଡପରେ ଇଏ ଗୋଟେ ନୂଆ କନସେପ୍ଟ ତିଆରି ହେଇଛି ଡ୍ରେସ୍। ଡକ୍ଟର ଅଛନ୍ତି ରେ ବୋ କାଳୁ, ଏଥିରେ ଡକ୍ଟର ଅଛନ୍ତି। କାଳୁ, ମୋତେ ଏଇ ସାର୍ଟଟା ଭଲ ଲାଗୁଛି, ମୁଁ ଏଇଟା ନେବି। କେତେ ଏ ଡ୍ରେସ୍ ଫେସ୍ ଗୁଡ଼ା ଗୋଟେ କରିଛନ୍ତି, ବାଗ ଲାଗୁନି। ଏପଟେ ବି ଡ୍ରେସ୍, ସବୁଆଡ଼େ ଖାଲି ଡ୍ରେସ୍। ପୁରା ଡ୍ରେସ୍ରେ ସଜା ହେଇଛି ସବୁ। ଘଣ୍ଟା ଘଣ୍ଟା ଚାଲୁନି ବୋଧେ। ଓହୋ, ଘଣ୍ଟା ତିଆରି ହେଇଛି। ପୁରା ନୂଆ କନସେପ୍ଟ, ଘଣ୍ଟା, ଡ୍ରେସ୍ ଏଇସବୁ ପୁରା ସୋରୁମ୍ ଭଳିଆ ହେଇଛି।
ଚାଲ।
ଏଇଟା ପୁରୁଣା ମେଢ଼ ଏଇଟା। ଏଇଟା ନୂଆ ମେଢ଼। ସବୁଠୁ ବେଷ୍ଟ କ'ଣ ହେଇଛି କହିଲ? ଏଇ ଅଣ୍ଡା। ମେଢ଼ ସବୁ ତିଆରି ଚାଲିଛି। ସବୁ ଦୋକାନ ଗୁଡ଼ା, ଦୋକାନ ସବୁ ପ୍ରସ୍ତୁତି ଚାଲିଛି। ଏଠି ସବୁ ଗାଡ଼ି, ଦୋଳି।
ଏଇଥିରେ ମୁଁ ବସିଛି, ଏଇଟାରେ।
ଏଇଥିରେ ମୁଁ ବସିନି।